ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଯଦି ଆପଣ ସଚେତନତା ହରାଉଛନ୍ତି ବୋଲି ଜାଣିବେ, ଆପଣ ଆପେ ଆପେ ସଚେତନତାକୁ ଫେରିଆସିବେ। ମୁଁ ଭାରତର ହାଇଦ୍ରାବାଦର ମଧୁର ନଗରର ଏମ୍ ଶ୍ରବଣ କୁମାର। କଳ୍କୀ ମୋତେ ତାଙ୍କର ଦୈବିକ ଶରଣରେ ନେଇଥିବାରୁ ଏବଂ ସମସ୍ତ ମାନବ ଜାତିଙ୍କୁ ଜୀବନ ମୁକ୍ତି ଏବଂ ଭଗବତ ସାକ୍ଷାତକାର ପ୍ରଦାନ କରିବାକୁ ସେ ଏହି ଧରାପୃଷ୍ଠରେ ଅବତାର ନେଇଥିବା ବେଳେ ମୋତେ ଜନ୍ମ ଦେଇଥିବାରୁ ମୁଁ ତାଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ। ମୁଁ ମୋ ଜୀବନରେ ଅନେକ ଚମତ୍କାର ଅନୁଭବ କରିଛି। କାର୍ଯ୍ୟକ୍ଷେତ୍ରରେ ବାତାବରଣ ଏବଂ ବେତନ ଉପରେ ଅସନ୍ତୋଷ ହେତୁ ମୋର ବର୍ତ୍ତମାନ କରୁଥିବା ଚାକିରି ବଦଳାଇବାକୁ ଇଚ୍ଛା କରୁଥିଲି। ମୁଁ କଳ୍କୀଙ୍କ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ମୁଁ ନେମମରେ ହେଉଥିବା ରୁଦ୍ରାଭିଷେକ ପୂଜାରେ ଭାଗ ନେଲି। ମୁଁ ସ୍ପଷ୍ଟତା ସହିତ ପ୍ରାର୍ଥନା କଲି ଏବଂ ମୋ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କଲି। ଏକ ସପ୍ତାହ ମଧ୍ୟରେ ମୁଁ ଚାକିରି ପାଇଁ ଏକ ଇଣ୍ଟରଭ୍ୟୁ କଲ୍ ପାଇଲି ଏବଂ ପରବର୍ତ୍ତୀ ସପ୍ତାହରେ ସେହି ଚାକିରିର ଅଫର୍ ଲେଟର୍ ପାଇଲି। ମୁଁ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ସମସ୍ତ ଆନୁଷାଙ୍ଗିକ ଭତ୍ତା ସହିତ ଶତକଡ଼ା 80 ଅଧିକ ଦରମାରେ ଚାକିରି ପାଇଲି। ଆମର ପ୍ରିୟ କଳ୍କୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଚରଣ କମଳରେ ମୋର ପ୍ରଣତି ଜଣାଉଛି।